Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ପରୀକ୍ଷା ଦର୍ପଣ ବହିର 61 ନମ୍ବର କୋଶ୍ଚିନ୍ଠୁ 86 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସମାଧାନ କରିବା। ପୂର୍ବରୁ ଆମେ 1 ନମ୍ବରଠୁ 60 ନମ୍ବର ପର୍ଯ୍ୟନ୍ତ ସମାଧାନ କରିସାରିଛେ, ଯାହାର କି ତିନିଟା ପାର୍ଟ ଅପଲୋଡ଼ ହୋଇସାରିଛି। ଓକେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା ପାର୍ଟ ନମ୍ବର 4। ତ ଯଦି ତିନିଟା ପାର୍ଟ ଯେଉଁମାନେ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ତ ତିନିଟା ଯାକ ପାର୍ଟ ତୁମେ କ୍ଲିୟରଲି ବୁଝିଯିବ। ଦେନ୍ ତା ସହିତ ମୁଁ ଜ୍ୟାମିତିର ପ୍ରଥମ ଅଧ୍ୟାୟରେ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି ଓସ୍ତା ଟେଷ୍ଟ ପେପରରୁ। ତ ଯେଉଁମାନେ ବି ସେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ତାର ବି ଲିଙ୍କ୍ ଦେଇଦେଇଛି, ତୁମେ ଇଜିଲି ଦେଖିପାରିବ। ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବେ, କାରଣ ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ଦେଖିପାରିବ। ତାପରେ ଆଉ ଗୋଟେ କଥା ହେଉଛି ପିଲାମାନେ, ସେୟାର ନିହାତି ଭାବେ କରିବ, କାରଣ ସେୟାରଟା ହେଉଛି ଇମ୍ପୋର୍ଟାଣ୍ଟ। ସେୟାର ଦ୍ୱାରା ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇପାରିବେ। ତୁମକୁ ଯଦି 1% ବି ଯଦି ଆମର ଭିଡ଼ିଓ ପସନ୍ଦ ଲାଗୁଛି, ଯଦି ତୁମର କିଛି ବି ଡେଭଲପ୍ ହେଉଛି, ତାହେଲେ ତୁମେ ନିଶ୍ଚିତ ରୂପେ ସେୟାର କରିବ, କାରଣ ତୁମେ ଯଦି ଫାଇଦା ଉଠାଉଛ, ଅନ୍ୟମାନଙ୍କୁ ମଧ୍ୟ ସେ ସୁଯୋଗ ଦେବା ଦରକାର, ଅନ୍ୟମାନେ ମଧ୍ୟ ଉପକୃତ ହେବା ଦରକାର। ତ ବର୍ତ୍ତମାନ ଆମେ ଦେଖିବା 61 ନମ୍ବର କ୍ୱେଶ୍ଚିନ୍। ତ 61 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଦୁଇଟି ସମୀକରଣ ଅସଙ୍ଗତ ହେଲେ ଏହାର ଲେଖଚିତ୍ର କିପରି ହେବ? ତ ଦେଖ ପିଲାମାନେ, ଯଦି ଅସଙ୍ଗତ ହେଉଛି ନା, ତ ଆମର କଣ୍ଡିସନ୍ ନମ୍ବର 3 ପଳେଇ ଆସିଲା। ଓକେ, ତ a1 by a2 is equal b1 by b2 is not equal to c1 by c2 ହେଲେ ଯାଇକି ସେ ଅସଙ୍ଗତ ହେବ। ତ ଏଭଳିଆ ସ୍ଥିତିରେ ଆମର ଲେଖଚିତ୍ରଟା କିଭଳି ଆସିବ ପିଲାମାନେ? ତ ଏଇଟା ଯଦି ଏକ୍ସ ଏକ୍ସିସ୍, ୱାଇ ଏକ୍ସିସ୍ ଯଦି ପରସ୍ପର ଛେଦ କରୁଛନ୍ତି, ତ ଏଭଳିଆ ସ୍ଥିତିରେ କ'ଣ ହେବ ନା, ଯଦି ଗୋଟେ ଲାଇନ୍ ଆମେ ଏଠି ଡ୍ର କରିବା, ଆଉ ଗୋଟେ ଲାଇନ୍ କ'ଣ ହେଇଯିବ? ତାକୁ ପାରାଲେଲ୍ ହେଇ ଡ୍ର ହେଇଯିବ, ମାନେ ଦୁଇଟା ସମାନ୍ତର ହେଇଯିବ ପିଲାମାନେ। ଯେଉଁ ଆମେ L1 L2 ଦୁଇଟା ନେବା, ତ ସେମାନେ କ'ଣ ହେଇଯିବେ? ପରସ୍ପର ସମାନ୍ତର ହେଇଯିବେ। ବୁଝା ପଡ଼ୁଛି? କେତେବେଳେ? ଯଦି ଅସଙ୍ଗତ ଅଛନ୍ତି ହେଲା। ତ ଏଇଟା ଆମର ଥାର୍ଡ଼ କଣ୍ଡିସନରେ ଯାଉଛି। ତେଣୁ ଏଠି ଆମର ଆନ୍ସର୍ ହେବ କ'ଣ? ସମାନ୍ତର ହେବ ଏଠି ଆନ୍ସର୍। ଓକେ, ଦେନ୍ ଆମେ ଦେଖିବା 62 ନମ୍ବର କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, 62 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 62 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ବାସ୍, 62 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, a x plus b y plus c equal 0 ସମୀକରଣର ସରଳ ରେଖା ମୂଳ ବିନ୍ଦୁଗାମୀ ହେଲେ ସିର ମାନ କେତେ ହେବ? ଆଚ୍ଛା ଦେଖ ପିଲାମାନେ, ଯଦି ଗୋଟେ ଆମ ଲେଖଚିତ୍ର ନେବା, ତ ଏଥିରେ ଯଦି ମୂଳ ବିନ୍ଦୁଗାମୀ ହେଉଛି, ଯଦି ଗୋଟେ ଆମେ ରେଖା ନେବା, ଯଦି ସେ ମୂଳ ବିନ୍ଦୁଗାମୀ ହେଉଛି, ଧରି ନିଆଯାଉ ଏଇଟା ଏମିତି ହେଲା। ତ ଏଇଠି ଦେଖ ପିଲାମାନେ, ଯଦି ମୂଳ ବିନ୍ଦୁଗାମୀ ହେଉଛି ନା, ତ କେଉଁଠି ନା କେଉଁଠି ତାର ଯେଉଁ ଛେଦ ବିନ୍ଦୁରେ ଆସିବ, ତ ନିହାତି ଭାବେ ଏକ୍ସ ଇକ୍ୱାଲ୍ ଟୁ 0 ହେବ ଆଉ ୱାଇ ଇକ୍ୱାଲ୍ ଟୁ ମଧ୍ୟ 0 ହେବ, ନିହାତି ଭାବରେ ହେବ ପିଲାମାନେ ଏଇଠି। ତ ଏଭଳିଆ ସ୍ଥିତିରେ ଯଦି ଆମେ ଏକ୍ସ ଇକ୍ୱାଲ୍ ଟୁ 0 ପକାଇଦେବା, ୱାଇ ଇକ୍ୱାଲ୍ ଯଦି 0 ପକାଇଦେବା, ତ ଦେଖ ପିଲାମାନେ, ଏଇଠି ଏକ୍ସ ଇକ୍ୱାଲ୍ ଯଦି 0 ପକାଇବା, ଏଇ ଟୋଟାଲ୍ 0 ହେଲା। ଦେନ୍ ୱାଇ ଇକ୍ୱାଲ୍ ଯଦି 0 ପକାଇବା, ଇଏ ବି ଟୋଟାଲ୍ 0 ହେଲା। ତାର ତ ସି ଇକ୍ୱାଲ୍ ବଳକା କେତେ ରହିଲା? ଆଉ 0 ରହିଲା। ବୁଝାପଡ଼ୁଛି ନା ନାଇଁ? ତେଣୁ ଏଠି ସିର ମାନ କେତେ ହେବ ପିଲାମାନେ? 0 ହେବ। ତ ଆନ୍ସର୍ କ'ଣ ହେଲା? ଆସିଲା ଅପସନ୍ ବି। ଓକେ, ତ 62 ନମ୍ବର ଆନ୍ସର୍ ହେବ କ'ଣ? ବି। କ୍ଲିଅର? ତ ଏବେ ଆମେ ଦେଖିବା 63 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ question, a x plus b y plus c equal 0, then p x plus q y plus c equal 0 ସହ ସମୀକରଣ ଦ୍ୱୟ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ ଯଦି। ଆଚ୍ଛା, ଏକ ଓ ଅଭିନ୍ନ ହେବେ ତାହେଲେ କ'ଣ ହେବ ପିଲାମାନେ? ଆମର କଣ୍ଡିସନ୍ ହେଉଛି second condition, a1 by a2 is equal b1 by b2 is equal c1 by c2। ତ ଏଇ କଣ୍ଡିସନକୁ ଯଦି ଆମେ ଏଇଠି ଆର ଭ୍ୟାଲୁ ଗୁଡ଼ାକ ପକାଇବା, ଦେଖ ପିଲାମାନେ, ତ ଏକ୍ସ ଆଉ ୱାଇର ଯଦି ସହଗ ଗୁଡ଼ାକ ପକାଇବା, ତାହେଲେ ଇଏ କ'ଣ ଯିବ? ଏ ବାଇ ପି ହେଇଯିବ, ଦେନ୍ ଇକ୍ୱାଲ୍ ଏଠି କ'ଣ ହେଇଯିବ? ବି ବାଇ କ୍ୟୁ ହେଇଯିବ। ଦେନ୍ ତାପରେ କ'ଣ ହେଇଯିବ? ସି ବାଇ ସି ହେଇଯିବ। ଓକେ, ତ ଏଇଠି ଦେଖ ପିଲାମାନେ, ବାସ୍, ଏଇଠି ଦେଖ ପିଲାମାନେ, ଯଦି ଆମେ କ'ଣ କରିବା, ଏତିକି ଦେଖ ପିଲାମାନେ, ବାସ୍, ଏଠି ଯଦି ଆକୁ କ'ଣ କରିବା, ବଜ୍ରଗୁଣନ କରିଦେବା, ତାହେଲେ ଇଏ କ'ଣ ହେଇଯିବ? A q is equal to P b ହେବ ନା ନାହିଁ? ଓକେ, କ'ଣ ହେଇଯିବ? A q equal to P b। ତେଣୁ ଏଠୁ ଅପସନ୍ ନମ୍ବର ଆମର କ'ଣ ହେଲା? C. Okay, a q equal to P b ହେବ ଆମର ଆନ୍ସର୍। ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 64 ନମ୍ବର କ'ଣ ଅଛି ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ କେଉଁଟି? ଓକେ, ତ ଦେଖ ପିଲାମାନେ, ମୂଳ ବିନ୍ଦୁଗାମୀ ଯଦି କଥା ଉଠିଲା ନା, ନିହାତି ଭାବେ ସେଠି ଏକ୍ସ ଇକ୍ୱାଲ୍ ଟୁ 0 ହେବେ ଆଉ ୱାଇ ଇକ୍ୱାଲ୍ ଟୁ 0 ହେବେ। ଓକେ, କୌଣସି ହେଲେ ମଧ୍ୟ ନିହାତି ଗୋଟାକର ମୂଲ୍ୟ ଏଠି x equal to 0, y equal 0 ଆସିବାଟା ପକ୍କା ହେବ। ତେଣୁ ଏଇଠି ଦେଖ ପିଲାମାନେ, ଏକ୍ସ ଇକ୍ୱାଲ୍ ଟୁ ସିଏ 2 ଦେଲା, ତ ଏଇଟା ମଧ୍ୟ ହେବନି, କାହିଁକିନା ୱାଇ କଥା କିଛି ଉଠେଇନି ସିଏ। ଓକେ, ଦେନ୍ ଏଇଠି ଦେଖ ପିଲାମାନେ, ୱାଇ ମଧ୍ୟ ଇକ୍ୱାଲ୍ 3 ଦେଲା, ଏକ୍ସ କଥା ଉଠେଇନି। ତେଣୁ ତାପରେ ଦେଖ ପିଲାମାନେ, ଏଇଠି ଯଦି ଆମେ ଅପସନ୍ ସି ଦେଖିବା, ଏଠି ଦେଖ, ଯଦି ଆମେ ଏଠି ଏକ୍ସର ମୂଲ୍ୟ 0 ନେବା, ୱାଇର ମୂଲ୍ୟ 0 ନେବା, ତାହେଲେ 0 ମାଇନସ୍ 0 କେବେ 5 ସହିତ ସମାନ ହେବ? ତାହେଲେ ଏଇଟା ବି ହେବନି। ତ ଅପସନ୍ ଯଦି ଆମେ 4 ଦେଖିବା, ଏଇଟା ଠିକ୍ ହେବ। କାହିଁକିନା ଯଦି ଏକ୍ସ ଜାଗାରେ 0 ପକାଇବା, ଓକେ, ଏକ୍ସ ଜାଗାରେ 0 ପକାଇଲେ ଇଏ କେତେ? 2x ମାନେ ଇଏ 0 ପଳେଇ ଆସିଲା। ଦେନ୍ ମାଇନସ୍ 3 ୱାଇ ବେଲେ କେତେ ହେଲା? ଇଏ ମଧ୍ୟ 0 ପଳେଇ ଆସିଲା। ତ 0 ମାଇନସ୍ 0 ଇକ୍ୱାଲ୍ 0 ହିଁ ହେବ। ତେଣୁ ଅପସନ୍ ନମ୍ବର ଡି ହେବ ଏଇଟାର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 65 ନମ୍ବର। ତ ବର୍ତ୍ତମାନ ଦେଖିବା ଆମେ 65 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 2x plus 3y minus 5 equal 0 ଓ 7x minus 6y minus 1 equal 0 ସହ ସମୀକରଣ ଦ୍ୱାରା ସମାଧାନ 1 ଓ ବିଟା ହେଲେ ବିଟାର ମାନ କେତେ? ତାର ଅର୍ଥ ଏଠି ଆମେ କ'ଣ କରିବା? ଏକ୍ସ ଜାଗାରେ 1 ନେଇଯିବା ଆଉ ୱାଇ ଜାଗାରେ ବିଟା ନେଇଯିବା। ତ ପକ୍ଷିତ ପିଲାମାନେ, ଯେଉଁ ଫାର୍ଷ୍ଟ ଇକ୍ୱେସନ୍ ଯଦି ଆମେ ଏଠି ଭ୍ୟାଲୁ ଗୁଡ଼ାକ ପୁଟ୍ କରିବା, ତାହେଲେ କ'ଣ ହେବ? 2 ଇଣ୍ଟୁ ଏକ୍ସ, ଇଏ କେତେ ହେଲା ପିଲାମାନେ? 2 1 2 ହେଇଗଲା। ତାପରେ କ'ଣ ହେବ? ପ୍ଲସ୍ 3 ଇଣ୍ଟୁ ୱାଇ, ତାର ଅର୍ଥ ୱାଇ ଜାଗାରେ ବିଟା ନେଲେ କେତେ ହେଲା? ଇଏ 3 ବିଟା ହେଇଗଲା। ଠିକ୍ ଅଛି। ତାପରେ କ'ଣ ଯିବ? ମାଇନସ୍ 5 ଇକ୍ୱାଲ୍ ଟୁ 0 ହେଇଗଲା। ତ ଏଇଠି ଦେଖ ପିଲାମାନେ, ଇଏ ତାପରେ କ'ଣ ଯିବ? ତ 3 ବିଟା ହେଇଗଲା। ତ 3 beta minus 3 equal to 0 ପଳେଇ ଆସିଲା। ଦେନ୍ 3 ବିଟା ମାଇନସ୍ 3 ଯଦି 0 ହେଉଛି, ତ 3 ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? ତ ଇଏ ବର୍ତ୍ତମାନ କ'ଣ ପଳେଇ ଆସିଲା ପିଲାମାନେ ନା 3 ବିଟା ଇକ୍ୱାଲ୍ ଟୁ କେତେ ହେଇଯିବ? 3 ହେଇଯିବ। ତ 3 ବିଟା ଇକ୍ୱାଲ୍ ଯଦି 3 ହେଉଛି, ଦେନ୍ ବିଟା ଇକ୍ୱାଲ୍ କେତେ ହେବ? 3 ବାଇ 3 କଲେ କେତେ ହେବ? ଆନ୍ସର୍ 1 ହେବ। ତ ଏଠି ଆନ୍ସର୍ କେତେ ହେଲା ପିଲାମାନେ? 1। ଅପସନ୍ ନମ୍ବର ବି ହେବ ଏଠି answer. Okay, then next question ଯିବା ଆମେ 66 ନମ୍ବର। ତ ଏବେ ଆମେ ଦେଖିବା 66 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। କେ ର କେଉଁ ମାନ ପାଇଁ k x plus 3 y into k minus 3 equal 0 ଓ 12 x plus k y minus k equal 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ? ତ ଅସଂଖ୍ୟ ସମାଧାନ ପାଇଁ ଆମର ସେକେଣ୍ଡ କଣ୍ଡିସନ୍ ଅଛି, a one by a two is equal b one by b two is equal c one by c two। ତ ଏଇଟା ଯଦି ଆମେ କ'ଣ କରିବା, ଆର ମୂଲ୍ୟ ଗୁଡ଼ାକ ପକାଇବା ନା, ତ ଇଏ କ'ଣ ପଳେଇ ଆସିବ? ତ ପ୍ରଥମେ ପଳେଇ ଆସିଲା କେତେ? କେ ବାଇ, ତ କେ ବାଇ ଇଏ କେତେ ପଳେଇ ଆସିବ? 12 ପଳେଇ ଆସିବ। ଦେନ୍ ଇକ୍ୱାଲ୍ ଯଦି ୱାଇଟା କାଟିଦେବା ନା, ବଳକା କ'ଣ ରହିବ? 3 into k minus 3 ରହିବ। ବାଇ କେତେ? ବାଇ ହେଇଯିବ ପିଲାମାନେ କେତେ? ୱାଇର ସହଗ ଏଇଠି କେତେ ଅଛି? କେ ଅଛି, ତ କେ ପଡ଼ିଲା ଏଠି। ଦେନ୍ ତାପରେ କ'ଣ ହେବ? Is equal, ଏଇଠି ଦେଖ ପିଲାମାନେ, ପ୍ରଥମ ସମୀକରଣ ଧ୍ରୁବକ ତ କିଛି ବି ନାହିଁ, ତ 0 ପଡ଼ିଲା ଏଇଠି। ଦେନ୍ ବାଇ ତାପରେ କ'ଣ ଯିବ? ଏପଟେ ହେଲା କେତେ? ମାଇନସ୍ କେ। ଓକେ, ଆଚ୍ଛା, ଏବେ ଆମେ କ'ଣ କରିବା? ଏତିକି ଦେଖ ପିଲାମାନେ, ଏତକ ଦେଖି ଆମେ ସମାଧାନ କରିବା ବାସ୍ ଏତିକି। ଓକେ, ଆକୁ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା ତାହେଲେ? ତ ଏଇଠି ଦେଖ ପିଲାମାନେ, is equal, ଏ ଦେଖ ପିଲାମାନେ, is equal କେତେ ଅଛି? 0 ବାଇ ମାଇନସ୍ କେ। ତାର ଅର୍ଥ ଇଏ କେତେ ପଳେଇ ଆସିଲା? ଟୋଟାଲ୍ 0 ହେଲା ପିଲାମାନେ। ଏଇଟା କେତେ ହେଲା? ଟୋଟାଲ୍ 0 ହେଲା। ତାପରେ ଏବେ ଆମେ କ'ଣ କରିବା? 3 into k minus 3, 3 into k minus 3 is equal ଯଦି ଆମେ ବଜ୍ରଗୁଣନ କରିବା ନା, ତ ଇଏ ମଧ୍ୟ କେତେ ହେଇଯିବ? କେ ଇଣ୍ଟୁ 0। ତ କେ ଇଣ୍ଟୁ 0 ଇଏ ମଧ୍ୟ କେତେ ହେଲା? 0 ହେଇଗଲା। ବୁଝା ପଡ଼ୁଛି? ଦେନ୍ ତାପରେ କ'ଣ ହେବ ନା କେ ମାଇନସ୍ 3 ଇକ୍ୱାଲ୍ କେତେ ହେଇଯିବ? ଏ 0 ବାଇ 3 ଯଦି ଆମେ କରିବା, ତ ଇଏ କେତେ ପଳେଇ ଆସିଲା? 0 ହିଁ ପଳେଇ ଆସିଲା। ତାର ଅର୍ଥ କେ ମାଇନସ୍ 3 ଇକ୍ୱାଲ୍ ଯଦି 0 ହେଉଛି, ଦେନ୍ କେ ଇକ୍ୱାଲ୍ କେତେ ହେଇଯିବ? 3 ହେଇଯିବ। ତାର ଅର୍ଥ କେର ମୂଲ୍ୟ କେତେ ଆସିଲା? 3 ଆସିଲା। ତ ଏଇଟା ହେବ ଆମର କରେକ୍ଟ ଆନ୍ସର୍, କିନ୍ତୁ ଅପସନ୍ରେ ନାହିଁ। ଓକେ, ତ ଏଇଟା ଅପସନ୍ରେ ନାହିଁ, କିନ୍ତୁ ଏହାର କରେକ୍ଟ ଆନ୍ସର୍ ହେବ 3 ପିଲାମାନେ। ଓକେ, ମନେ ରହିଲା ସମସ୍ତର? ଏହାର ଆନ୍ସର୍ ହେବ 3, ଅପସନ୍ ଭିତରେ ନାହିଁ। ଛାଡ଼, ନେକ୍ସଟ ଟାଇମ୍ ଆମେ ଦେଖିବା 67 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 67 ନମ୍ବର ଦିଆଯାଇଛି, କେ ର କେଉଁ ମୂଲ୍ୟ ପାଇଁ k x plus 3 y minus k minus 3 equal 0 ଓ 12 x plus k y minus k equal 0 ସହ ସମୀକରଣ ଦ୍ୱାରା ଏକମାତ୍ର ସମାଧାନ ସମ୍ଭବ? ଆଚ୍ଛା, ଏକମାତ୍ର ସମାଧାନ ପାଇଁ ଆମର କଣ୍ଡିସନ୍, ଫାର୍ଷ୍ଟ କଣ୍ଡିସନ୍ ପିଲାମାନେ ମନେ ପକାଅ, a one by a two is not equal b one by b two, ଏଇ କଣ୍ଡିସନଟା ଅଛି ଆମର। ତ ଏଠି ଯଦି ଆମେ ମୂଲ୍ୟ ପକାଇଦେବା ନା ଯାର ତାର, ବାସ୍ ଦେଖ, ଏକ୍ସର ସହଗ କେତେ ଅଛି ପ୍ରଥମ ସମୀକରଣ ଦେଖ ଏଠି। ତ ପ୍ରଥମ ସମୀକରଣ କେତେ ଆସିଲା? କେ ଆସିଲା, ତ କେ ପକାଇଦେବା ଏଠି। ବାଇ ତାପରେ ଦ୍ୱିତୀୟ ସମୀକରଣ କେତେ ଅଛି? 12 ଅଛି, 12 ପକାଇଦେବା। ତାପରେ is not equal, ତାପରେ ଇଏ କେତେ ଥିବ ପିଲାମାନେ? ୱାଇର ସହଗ କେତେ ଅଛି? 3 ଅଛି। ବାଇ କେତେ ହେଲା ଏଇଠି ଦେଖ ପିଲାମାନେ? କେ ହେଲା ଇଏ, ତ କେ ପକାଇଦେବା। ତାପରେ ଇଏ କ'ଣ ହେଇଯିବ ନା କେ ଇଣ୍ଟୁ କେ ଯଦି ମଲ୍ଟିପ୍ଲାଏ କରିବା, ତ k square is not equal to 12 ତିରିକି 36। ତ k square is not equal 36 ହେଲେ କେର ମୂଲ୍ୟ କେତେ ହେବ? କେର ମୂଲ୍ୟ is not equal କେତେ? 36ର ବର୍ଗମୂଳ କେତେ? 6। ତ ପ୍ଲସ୍ ଅର୍ ମାଇନସ୍ 6 ବାସ୍। ତ କେର ମୂଲ୍ୟ କେତେ ଆସିଲା ନା k is not equal to plus or minus 6। ତାର ଅର୍ଥ ପ୍ଲସ୍ କି ପ୍ଲସ୍ 6 କିମ୍ବା ମାଇନସ୍ 6 ଛାଡ଼ି ଅନ୍ୟ ଯେକୌଣସି ବି ସଂଖ୍ୟା ହେଇପାରିବ କେର ମୂଲ୍ୟ। ଓକେ, କିନ୍ତୁ ତୁମର ଅପସନ୍ରେ ଏ ଟାଇପ୍ର କିଛି ଲେଖାଯାଏନି। ଅପସନ୍ରେ ପ୍ରକୃତରେ ଏ ଦେଖ ଏଠି ଆନ୍ସର୍ ହେବ ଆମର ଏ, କିନ୍ତୁ ଅପସନ୍ଟା ଏ ପ୍ରକାର ଲେଖିବା କଥା ନୁହଁ। ଅପସନ୍ଟା ଏମିତି ହେବା କଥା, k is not equal to plus or minus 6, ଏମିତି ହେବା କଥା ଅପସନ୍ଟା। କିନ୍ତୁ ଏଇଠି ଅପସନ୍ରେ ଟିକେ ଭୁଲ ଦିଆଯାଇଛି, ତ ବାସ୍ ଏଇଟା ଆଡ଼ଜଷ୍ଟ କରିବ। ଦେନ୍ ତାପରେ ଦେଖ ପିଲାମାନେ, ଏଇଟା ବୋର୍ଡ଼ରୁ ହିଁ ଭୁଲ ହେଇଛି, ବୋର୍ଡ଼ ତରଫରୁ। ଦେନ୍ ନେକ୍ସଟ ଏବେ ଆମେ ଦେଖିବା 68 ନମ୍ବର କ୍ୱେଶ୍ଚିନ୍। ବାସ୍, 68 ନମ୍ବରରେ କ'ଣ ଦିଆଯାଇଛି ଦେଖ ପିଲାମାନେ, କେ ର କେଉଁ ମୂଲ୍ୟ ପାଇଁ k x plus 3 y minus k into minus 3 equal 0, then 12 x plus k y minus k equal 0 ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ବୋଲା। ଆଚ୍ଛା, ଅସମ୍ଭବ ମାନେ ଆମର କ'ଣ ହେବ ପିଲାମାନେ? ଅସମ୍ଭବ ମାନେ ଆମର ଥାର୍ଡ଼ କଣ୍ଡିସନ୍ ଲାଷ୍ଟ ଯେଉଁଟା ଅଛି, a one by a two is equal b one by b two is not equal c one by c two। ଆଚ୍ଛା, ଯଦି ଆମେ ମୂଲ୍ୟ ପକାଇଦେବା ଯାର ତାହେଲେ କ'ଣ ହେବ ଦେଖ ଏଇଠି। ତ ପ୍ରଥମେ ପଳେଇ ଆସିଲା କେତେ? କେ ବାଇ 12 ପଳେଇ ଆସିବ ଏଇଠି। ତାପରେ କେତେ ହେଇଯିବ ନା is equal to, ତାପରେ କେତେ ହେଇଯିବ ପିଲାମାନେ? ତିନି ବାଇ, ତ ତିନି ବାଇ ଏଇଟା କେତେ ହେଇଯିବ? କେ ହେଇଯିବ, ପଡ଼ିଲା ଏଇଠି ମୂଲ୍ୟ। ଦେନ୍ ତାପରେ is not equal to, ତାପରେ ଇଏ କେତେ ହେଇଯିବ? Minus minus k minus three, okay, by କେତେ ହେଇଯିବ ପିଲାମାନେ? ବାଇ ହେଇଯିବ ମାଇନସ୍ କେ। ବୁଝା ପଡ଼ିଲା କ୍ଲିୟରଲି? ତ ବାସ୍, ଏଇଠି ବର୍ତ୍ତମାନ ଆମେ କ'ଣ କରିବା? ଭଲ ଭାବରେ ଦେଖ ପିଲାମାନେ। ବାସ୍, ଯଦି ଏଠି ସେ କ'ଣ ପଚାରିଲା? କେର କେଉଁ ମାନ ପାଇଁ। ଆଚ୍ଛା, ଯଦି ଆମେ ଏତିକି ଦେଖିବା, ଭଲ ଭାବରେ ଦେଖ ପିଲାମାନେ, ଯଦି ଆମେ ଏତକ ଦେଖିବା, ଏତକ ଯଦି ଆମେ ଦେଖିବା, ଏଠି କେ କେତେ ହେଲା? ତ କେ ଇଣ୍ଟୁ କେ କେତେ ହେଲା? କେ ସ୍କୋୟାର। ତାର ଅର୍ଥ କେ ସ୍କୋୟାର is equal କେତେ ହେଲା? 12 ତିରିକି 36 ହେଇଗଲା। କେ ସ୍କୋୟାର ଇକ୍ୱାଲ୍ କେତେ ହେଲା? 36 ହେଲା। ତ କେର ମୂଲ୍ୟ କେତେ ହେଇଯିବ ପିଲାମାନେ? ପ୍ଲସ୍ ଅର୍ ମାଇନସ୍ 6 ହେବ ନା ଏଇଠି ଆନ୍ସର୍? ବାସ୍, ଏଇଟା ହେଲା ପିଲାମାନେ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ତ ଏ ଟାଇପ୍ର ତୁମର ଆନ୍ସର୍ ବାହାରିଯିବ। ତ ଏଇଟା କେତେ ଆସିଲା? କେର ମୂଲ୍ୟ ପ୍ଲସ୍ ଅର୍ ମାଇନସ୍ 6 ହେବ। ଓକେ, ତ 68 ନମ୍ବର କେତେ ଆସିଲା ଆନ୍ସର୍? ବାସ୍, ଦେଖ ପିଲାମାନେ, 68 ନମ୍ବର ଆନ୍ସର୍ କେତେ ଆସିଲା? ପ୍ଲସ୍ ଅର୍ ମାଇନସ୍ 6। ବୁଝା ପଡ଼ିଲା କ୍ଲିୟରଲି? କିନ୍ତୁ ତୁମର ବହିରେ ଅପସନ୍ ଦିଆଯାଇଛି ଆର ପ୍ଲସ୍ ଅର୍ ମାଇନସ୍ 5 ଦିଆଯାଇଛି, କିନ୍ତୁ 5ରେ ଏଠି ହେବନି ପିଲାମାନେ, ଏଇଟା ଅପସନ୍ ଏ ହିଁ ହେବ। ଓକେ, ଦେନ୍ ଏବେ ଆମେ ଦେଖିବା 69 ନମ୍ବର କ'ଣ ଅଛି ଦେଖ ପିଲାମାନେ। X minus 4 y plus 1 equal 0 ହେଲେ ଏକ୍ସର ମୂଲ୍ୟ କେତେ? ଆଚ୍ଛା, ଏକ୍ସ ଇକ୍ୱାଲ୍ ତାହେଲେ କ'ଣ ହେଇଯିବ ନା ଏକ୍ସ ଇକ୍ୱାଲ୍ ଟୁ ଇଏ ବର୍ତ୍ତମାନ କ'ଣ ହେଇଯିବ? ସବୁଯାକ ପାର୍ଶ୍ୱ ପରିବର୍ତ୍ତନ ହେଇଯିବ। ପାର୍ଶ୍ୱ ପରିବର୍ତ୍ତନ ଯଦି ହେଉଛି, ତାହେଲେ ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ। ତାର ଅର୍ଥ ଯେଉଁ ମାଇନସ୍ 4 ୱାଇ ଅଛି, ତ ଇଏ କେତେ ହେଇଯିବ? ପ୍ଲସ୍ 4 ୱାଇ ହେଲା। ଦେନ୍ ତାପରେ ଯେଉଁ ପ୍ଲସ୍ 1 ଅଛି, ଇଏ ମାଇନସ୍ 1 ହେଲା। ଦେଖ ପିଲାମାନେ, ଅପସନ୍ କୋଉଠି ଅଛି? 4 y minus 1, 4 y minus 1 ଅଛି, ଅପସନ୍ ନମ୍ବର ସି। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଆମେ ଦେଖିବା 70 ନମ୍ବର କ୍ୱେଶ୍ଚିନ୍। 70 ନମ୍ବର କ'ଣ ଅଛି ଦେଖ। 2 x minus y plus 2 equal 0 ହେଲେ ୱାଇର ମାନ କେତେ? ଆଚ୍ଛା, ୱାଇ ଦେଖ ପିଲାମାନେ, ୱାଇ ପାଖରେ ଯେହେତୁ ମାଇନସ୍ଟା ମଲ୍ଟିପ୍ଲାଏ ହେଇକିରି ଅଛି, ତେଣୁ ଏଠି କ'ଣ ହେଇଯିବ? ଇଏ 2 ଏକ୍ସ ପ୍ଲସ୍ 2 ହେଇକିରି ହିଁ ଆନ୍ସର୍ଟା ପଳେଇ ଆସିବ। ତ ଆନ୍ସର୍ ହେବ 2 x plus 2। Y equal କେତେ ହେଇଯିବ? 2 x plus 2। Okay, option D ହେବ ଆମର କରେକ୍ଟ ଆନ୍ସର୍। କାହିଁକି ହେଲା, ଏଇଟା ମଧ୍ୟ ବୁଝେଇ ଦେଉଛି। ଦେଖ ପିଲାମାନେ, ତ ଏଇଟା ଜାଣିଥିବ, ପରୀକ୍ଷାରେ ପଡ଼ିଲେ ତୁମେ ସଡନଲି ଆନ୍ସର୍ କରିବ, ଏତେ ଆଉ ଭାବିବା ଦରକାର ନାହିଁ। ଆଚ୍ଛା, ଏଠି ଦେଖ ପିଲାମାନେ, ଆକୁ ତ ଆମେ ସଜେଇବା। ଇଏ କେତେ ଯିବ? Minus y, okay, minus y, ଇଏ କେତେ ହେଲା? ପ୍ଲସ୍ 2 ଏକ୍ସ ପ୍ଲସ୍ 2, ଏତିକି ଅଛି ନା? ବାସ୍, ଆକୁ ଯଦି ୱାଇଟା ଆଗକୁ ଆଣିଦେଲେ, ଦେନ୍ ଏଠି ମାଇନସ୍ ୱାଇ ଇକ୍ୱାଲ୍ କେତେ ଯିବ? ଏଇଟା ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତାହେଲେ ଏଠି ମାଇନସ୍ଟି ମଲ୍ଟିପ୍ଲାଏ ହେବ। ତ ମାଇନସ୍ ଇଏ କେତେ ହେଲା? 2 x plus 2। Okay, then ଏପଟେ ମାଇନସ୍କୁ ଏପଟେ ମାଇନସ୍ ଯଦି କ୍ୟାନସଲ୍ କରିବା, ତ ୱାଇର ମୂଲ୍ୟ କେତେ ଆସିଲା? 2 ଏକ୍ସ ପ୍ଲସ୍ 2 ଆସିଲା ନା? ବାସ୍, ଏଇଟା ଖାଲି ସର୍ଟକଟ୍ରେ ତୁମେ ଖାଲି ମନେ ରଖିଦିଅ, ଯଦି ୱାଇ ପାଖରେ ମାଇନସ୍ ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ ଏଇଟା ଯାହା ଅଛି ତାହା ହିଁ ରହିଯିବ। ଓକେ, 2 ଏକ୍ସ ପ୍ଲସ୍ 2 ହେଇକି ହିଁ ପଳେଇ ଆସିବ। ଦେନ୍ ଏବେ ଆମେ ଦେଖିବା 71 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ବାସ୍, 71 ନମ୍ବର କ'ଣ ଅଛି ଦେଖ ପିଲାମାନେ। ତ 71 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, a x plus b y plus c equal 0 ସମୀକରଣରେ ଏକ୍ସକୁ ଯଦି ଆମେ ୱାଇ ମାଧ୍ୟମରେ ପ୍ରକାଶ କରିବା। ଆଚ୍ଛା, ଏକ୍ସଟା ଏ ଏକ୍ସ ମାନେ କ'ଣ ଆସିଲା ପିଲାମାନେ? ଏ ଏକ୍ସ ଆସିଲା ଏଇଟା। ତ ଏକ୍ସ ଇକ୍ୱାଲ୍ କେତେ ଯିବ? ବି ୱାଇ ପ୍ଲସ୍ ସି ଆସିଲା। ଓକେ, ସରି, ଏଠି ମାଇନସ୍ଟି ମଲ୍ଟିପ୍ଲାଏ ହେବ ଗୋଟେ ଏଠି। ବାସ୍, ଯାହା ବି ହେଉନା କାହିଁକି, ବାସ୍ ମାଇନସ୍ଟି ମଲ୍ଟିପ୍ଲାଏ ହେଲା। ତ ଯଦି ଆମେ ଏଠି ଏକ୍ସଟା ବାହାର କରିବା ନା, ତା ଅର୍ଥ ଏ ଯେଉଁ ଏଟା କ୍ୟାନସଲ୍ ହେଇକିରି ବାଇ ଏଠି କ'ଣ ଯିବ? ଏ ହେଇଯିବ। ତା ଅର୍ଥ ଏଇଠି ଯେଉଁ ଏଟା ଆସିଲା, ଏର ମୂଲ୍ୟଟା କ'ଣ ହେବାକୁ ପଡ଼ିବ? ଜିରୋ ବ୍ୟତୀତ ଅନ୍ୟ କୌଣସି ବି ସଂଖ୍ୟା ହେବାକୁ ପଡ଼ିବ। କାହିଁକିନା ଜିରୋ ଯଦି ହେଲା, ଏ ଟୋଟାଲ୍ ଭ୍ୟାଲ୍ୟୁଟା ଜିରୋ ପଳାଇଯିବ। ତେଣୁ ଏଇଠି କ'ଣ ହେବାକୁ ପଡ଼ିବ ପିଲାମାନେ? ତ ଏଇଠି a is not equal 0 ହେବାର ଅଛି। ଠିକ୍ ଅଛି। ତେଣୁ ଏଠି ଆନ୍ସର୍ କ'ଣ ଆସିଲା ପିଲାମାନେ? A is not equal 0। ଦେଖ ପିଲାମାନେ, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଆମେ ଦେଖିବା 72 ନମ୍ବର କ୍ୱେଶ୍ଚିନ୍। 72 ନମ୍ବର କ'ଣ ଅଛି? X plus b y plus c equal 0 ସମୀକରଣରେ ଯଦି ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ସର୍ତ୍ତଟି କ'ଣ ହେବ? ୱାଇକୁ ଯଦି ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତ ୱାଇରେ କେତେ ଗୁଣା ଦେଖ, ବି ଗୁଣା ହେଇଛି। ତାର ଅର୍ଥ ଏଠି b is not equal 0 ହେବାକୁ ପଡ଼ିବ। ଓକେ, ତ ବାସ୍, ଏଇଟା 71 ନମ୍ବର ଯେମିତି ହେଲା, 72 ନମ୍ବର ସେ ଟାଇପ୍ର ହିଁ ହେବ। ଦେନ୍ ଏବେ ଆମେ ଦେଖିବା 73 ନମ୍ବର। ତ 73 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 2 x plus 3 y equal 6, then 3 x plus 2 y equal 4 ହେଲେ ଏକ୍ସ ପ୍ଲସ୍ ୱାଇ କେତେ? ଆଚ୍ଛା, ଯଦି ଆମେ ଦୁଇଟି ଯାକ ସମୀକରଣ ମିଶାଇ ଦେବା, ତାହେଲେ ଇଏ କ'ଣ ହେଇଯିବ ପିଲାମାନେ? ଦେଖ ଏଇଠି, ତ ଦୁଇଟି ଯାକ ସମୀକରଣ ମିଶାଇଲେ, 2 ଏକ୍ସ ଯଦି ଆମେ 3 ଏକ୍ସ ସହିତ ମିଶାଇବା, ଇଏ କେତେ ହେଲା? 5 ଏକ୍ସ ହେଲା। ତ ସେମିତି 3 ୱାଇକୁ ଯଦି 2 ୱାଇ ସହିତ ମିଶାଇବା, ଇଏ ମଧ୍ୟ କେତେ ହେଇଯିବ? 5 ୱାଇ ହେଇଯିବ। ଓକେ, ଦେନ୍ ଇକ୍ୱାଲ୍ କେତେ ହେଲା? 6ରେ 4 ମିଶିଲେ ଇଏ 10 ପଳେଇ ଆସିଲା। ତ ଯଦି ଆମେ ଏଠି 5 ଲେଖାଏଁ କମନ୍ କାଢ଼ିବା, ତ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କେତେ ପଳେଇ ଆସିଲା ପିଲାମାନେ? 10। ତ ଯଦି ଖାଲି ଏକ୍ସ ପ୍ଲସ୍ ୱାଇ ଯଦି ଆମେ କାଢ଼ିବା, ତ ଇଏ 10ରେ 5ରେ ଡିଭାଇଡ଼ କଲେ କେତେ ଯିବ? ତ x plus 2 equal x plus y equal କେତେ? 2 ପଳେଇ ଆସିବ ପିଲାମାନେ ଆନ୍ସର୍। ବୁଝାପଡ଼ୁଛି? 10 ବାଇ 5 ହେଲେ କେତେ ପଳେଇ ଆସିବ ପିଲାମାନେ? 2 ଆସିବ ନା ନାହିଁ? ତ 2 ହେଇଗଲା ଆନ୍ସର୍।
ଦେନ୍ ଏବେ ଆମେ ଦେଖିବା, ବାସ୍, ଅପସନ୍ କ'ଣ ହେଲା ପିଲାମାନେ? ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ଦେନ୍ 74 ନମ୍ବର କ'ଣ ଅଛି ଦେଖ, K x plus m y plus 4 equal 0, then 2 x plus y plus 1 equal 0, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two ଏମ୍ର ମାନ କେତେ ହେବ? ଆଚ୍ଛା, ଯଦି ଅସଙ୍ଗତ କଥା କୁହାହେଲା ନା, ତ ଏଠି ଆମର ଲାଷ୍ଟ କଣ୍ଡିସନ୍ ପିଲାମାନେ, a one by a two is equal b one by b two is not equal c one by b c two। ତ ବାସ୍, ତ ଏ ଅନୁସାରେ ଯଦି ଆମେ ମୂଲ୍ୟ ଗୁଡ଼ାକ ପକାଇଦେବା, ତ କ'ଣ ହେବ? ପ୍ରଥମେ କେ ବାଇ ଟୁ ହେଇଲା ଇଏ, ତ କେ ବାଇ ଟୁ, ତାପରେ କ'ଣ ହେଇଯିବ ନା m by 1 ହେଇଗଲା। ଓକେ, ତାପରେ କ'ଣ ହେଲା ପିଲାମାନେ? ଦେନ୍ ତାପରେ is not equal to କେତେ? 4 ବାଇ 1। ତ ଏଇଟା is not equal, ଏଇଟା ଛାଡ଼ ପିଲାମାନେ, ଯେହେତୁ ସିଏ ଆମକୁ କେ ଆଉ ଏମ୍ ଭିତରେ ରିଲେସନ୍ ପଚାରୁଛି, ତ କେ is two M ଇଏ କେତେ ହେଇଯିବ ପିଲାମାନେ? 2:1 ହେବ ନା ନାହିଁ? ତ 2:1 ହେବ ଆମର କରେକ୍ଟ ଆନ୍ସର୍, ଅପସନ୍ ଏ। ବୁଝା ପଡ଼ିଲା? ଦେନ୍ ଏବେ ଆମେ ଦେଖିବା 75 ନମ୍ବର କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, 75 ନମ୍ବର କ'ଣ ଅଛି? 7 x minus 9 y equal 25, then 9 x minus 7 y equal 23, ସହ ସମୀକରଣ ଦ୍ୱୟରୁ ଏକ୍ସ ମାଇନସ୍ ୱାଇର ମାନ ନିର୍ଣ୍ଣୟ କର ବୋଲି ବୋଲା। ଆଚ୍ଛା, ଏଇଠି କ'ଣ ହେବ ତାହେଲେ ଦେଖ ପିଲାମାନେ, ଏଇଠି ମଧ୍ୟ ଆମେ କ'ଣ କରିବା? ସମୀକରଣ ଏକକୁ ସମୀକରଣ ଦୁଇ ମିଶାଇବା। ଆଚ୍ଛା, ମିଶାଇ ଦିଅ, କ'ଣ ହେବ ଦେଖ, 7 ଏକ୍ସରେ 9 ଏକ୍ସ ମିଶିଲା, 9 7 16 ଏକ୍ସ ହେଇଗଲା। ଓକେ, ଦେନ୍ ତାପରେ ମାଇନସ୍ 9 ୱାଇରେ ମାଇନସ୍ 7 ୱାଇ ମିଶିଲା, ତ ଇଏ ମଧ୍ୟ 9 7 16 ୱାଇ ହେଇଗଲା। ଓକେ, ଦେନ୍ 25ରେ 23 ମିଶିଲା, 25 25 50, ତାହେଲେ ଦୁଇ କମେଇ ଦିଅ, ତ ଇଏ କେତେ ପଳେଇ ଆସିଲା ପିଲାମାନେ? 48 ପଳେଇ ଆସିଲା। ଦେନ୍ ଯଦି ଆମେ 16 କମନ୍ କାଢ଼ିବା, ତ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ? 48 ହେଇଗଲା। ଦେନ୍ ଯଦି ଖାଲି ଏକ୍ସ ମାଇନସ୍ ୱାଇଟା କାଢ଼ିବା, ତାହେଲେ 16ଟା ଆସି ଏପଟେ ଡିଭାଇଡ଼ ହେବ। ତାର ଅର୍ଥ 48 ବାଇ 16 ବୋଲେ କେତେ ହେଲା? 16 ତିରିକି 48, 3। ତାର ଅର୍ଥ ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ପଳେଇ ଆସିଲା? 3 ପଳେଇ ଆସିଲା। ବୁଝା ପଡ଼ିଲା? ତ ଏଇଠି ଆମର ଆନ୍ସର୍ ହେବ ଅପସନ୍ ସି। ବୁଝା ପଡ଼ିଲା? ଅପସନ୍ ସି ହେବ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 76 ନମ୍ବର କ'ଣ ଅଛି ଦେଖ। ବାସ୍, ଏଇଠି କ'ଣ ଅଛି ଦେଖ, 76 ନମ୍ବରରେ, x plus 2 y equal 7, then 7 x plus 3 y equal 8, ସହ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ଏର ମାନ କାହା ସହିତ ସମାନ ହୋଇପାରିବ ନାହିଁ? ହୋଇପାରିବ ନାହିଁ ବୋଲା ପିଲାମାନେ। ଆଚ୍ଛା, କ'ଣ ଦେଲା ସିଏ? ସଙ୍ଗତ, ବାସ୍, ସଙ୍ଗତ ଓ ସ୍ୱତନ୍ତ୍ର। ଆଚ୍ଛା, ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆମର ଫାର୍ଷ୍ଟ କଣ୍ଡିସନ୍ ଅଛି a one by a two is not equal b one by b two। ତ ଏଇଠି ଯଦି ଆମେ ଯାର ତାର ମୂଲ୍ୟ ପକାଇବା, ଦେଖ ପିଲାମାନେ, ଯାର ତାର ଯଦି ମୂଲ୍ୟ ପକାଇଦେବା, ଇଏ କ'ଣ ଯିବ? ଏ ବାଇ କେତେ ହେଇଯିବ? ଟୁ। ଦେନ୍ ତାପରେ କ'ଣ ଯିବ? Is not equal two by କେତେ ହେଇଯିବ ପିଲାମାନେ? ଥ୍ରୀ। ଓକେ, ତ ଏଠି ଯଦି ଆମେ ୟାକୁ ବଜ୍ରଗୁଣନ କରିବା ନା, ତାହେଲେ କ'ଣ ଯିବ? ଥ୍ରୀ ଇଣ୍ଟୁ ଏ କେତେ ପଳେଇ ଆସିଲା? ଥ୍ରୀ ଏ ହେଲା। ଦେନ୍ ଟୁ ଇଣ୍ଟୁ ଟୁ କେତେ ପଳେଇ ଆସିଲା? Is not equal four ପଳେଇ ଆସିଲା। ତ ଥ୍ରୀ ଏ ଯଦି is not equal four ହେଉଛି, then a equal is not equal କେତେ ଯିବ? A is not equal 4 by 3 ଯିବ। ଓକେ, ତ 4 ବାଇ 3 ହେବ ଆମର ଆନ୍ସର୍। ବୁଝା ପଡ଼ିଲା? ତ କେଉଁଟା ହୋଇପାରିବ ନାହିଁ ବୋଲା, ତ 4 ବାଇ 3 ହିଁ ହେଇପାରିବ ନାହିଁ, କାହିଁକିନା ଆମର ଆନ୍ସର୍ କ'ଣ ଆସିଲା? ଆନ୍ସର୍ is not equal ଆସିଛି ନା, is not equal 4 by 3। ତେଣୁ ଏଠି 4 ବାଇ 3 ଆମର ଆନ୍ସର୍ ହେବ। ଦେନ୍ ତାପରେ ଦେଖିବା 77। ତ 77ରେ କ'ଣ ଅଛି ଦେଖ। 77 କ୍ୱେଶ୍ଚିନ୍ ଦିଆଯାଇଛି, 2 x minus y plus 2 equal 0 ହେଲେ ୱାଇର ମାନ କେତେ? ଆଚ୍ଛା, ଏଇଟା ମଧ୍ୟ ସେମ୍ ପିଲାମାନେ, ଜଷ୍ଟ ମୁଁ କହିଥିଲି ଏବେ। ତ ଏଇଟା ଯେହେତୁ ୱାଇ ପାଖରେ ମାଇନସ୍ ମଲ୍ଟିପ୍ଲାଏ ହେଇକି ଅଛି, ତେଣୁ ଆମେ ସିଧାସଳଖ ଏଠି 2 x plus 2 answer କରିଦେବା। ଓକେ, ତ ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ଦେନ୍ ଆମେ ଦେଖିବା 78 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ଯଦି 17 ହେଉଛି, ତାହେଲେ ବୃହତ୍ତର ସଂଖ୍ୟାଟି କେତେ? ଆଚ୍ଛା, ଯଦି ଆମେ କ'ଣ କରିବା, ଗୋଟେ ନେଇଯିବା, ଧରି ନିଆଯାଉ ଗୋଟେ ଯଦି ଏକ୍ସ ହେଉଛି, ଆରଟା କେତେ ହେବ ପିଲାମାନେ? ଏକ୍ସ ପ୍ଲସ୍ 1। ଏଇଟା ହେଉଛି ବଡ଼ ସଂଖ୍ୟା, ଏଇଟା ହେଉଛି ସାନ ସଂଖ୍ୟା, ଆଉ କ୍ରମିକ ସଂଖ୍ୟା ହେଲା ମଧ୍ୟ ପାଖାପାଖି ଅଛନ୍ତି। ତ ଏବେ ଆମେ କ'ଣ କରିବା? ସେ କ'ଣ ଦେଲା ନା ସଂଖ୍ୟାର ବର୍ଗର ଅନ୍ତର୍ଫଳ। ଆଚ୍ଛା, ତ ଏଇଟା ଆମେ କ'ଣ କରିବା ବର୍ତ୍ତମାନ? ଏକ୍ସ ପ୍ଲସ୍ 1ର ବର୍ଗ କରିବା ଆଉ ଏକ୍ସର ମଧ୍ୟ ବର୍ଗ କରିବା। ଓକେ, ତ ଏ ଦୁଇଟି ଯାକରୁ ଫେଡ଼ିବା। ତ ଫେଡ଼ିଲେ ଇଏ କ'ଣ ହେଇଯିବ ପିଲାମାନେ? ତା ଅର୍ଥ ଇଏ କ'ଣ ହେଲା ଦେଖ ଏଠି, ଏକ୍ସ ପ୍ଲସ୍ 1ର whole square minus x square। Okay, ତ ଏଇଟା କେତେ ଆସୁଛି ତାହେଲେ? ଅନ୍ତର୍ଫଳ କେତେ ଆସୁଛି? 17 ଆସୁଛି। ତ 17 ଲେଖିଦେଲି ମୁଁ ଏଠି। ବାସ୍, ଆକୁ ଆମେ କ'ଣ କରିବା? ଏକ୍ସ ପ୍ଲସ୍ 1ର ହୋଲ୍ ସ୍କୋୟାର କରିଦିଅ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁସାରେ। ତ a square plus b square plus 2 a b। ତାର ଅର୍ଥ ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ 1ର ସ୍କୋୟାର 1 ହେଇଗଲା, ତାପରେ ଟୁ ଏ ବି, ତ 2 into x into 1, ତ ଟୁ ଏକ୍ସ ହେଇଗଲା। ଓକେ, ବାସ୍, ଏତିକି ପଳେଇ ଆସିଲା ପିଲାମାନେ। ଦେନ୍ ତାପରେ କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର ଆହୁରି ଅଛି, ଇକ୍ୱାଲ୍ ଟୁ 17 ପଳେଇ ଆସିଲା। ଏବେ ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଲା। ତାପରେ କ'ଣ ଅଛି ଦେଖ, ଟୁ ଏକ୍ସ। ତ ଟୁ ଏକ୍ସ ଇକ୍ୱାଲ୍ କେତେ? 17 ମାଇନସ୍ 1 କଲେ 16 ହେଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ଯିବ ପିଲାମାନେ? 16 ବାଇ 2 କଲେ କେତେ ଯିବ? 8 ଆସିବ ଆନ୍ସର୍। ଓକେ, ତ 8 ଆସିଲା। 8ଟା କ'ଣଟା? ଏକ୍ସର ଭ୍ୟାଲ୍ୟୁଟା। କିନ୍ତୁ ସେ ପଚାରିଛି କ'ଣ ଏଠି? ବୃହତ୍ତର ସଂଖ୍ୟାଟି। ତା ଅର୍ଥ ଗୋଟେ ଆମେ କ'ଣ ନେଇଥିଲେ? ଗୋଟେ ଏକ୍ସ ନେଇଥିଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1। ତା ଅର୍ଥ ଏ ଭିତରୁ ଏଇଟା ବଡ଼ ହେଉଛି ନା? ତ ଯଦି ଏକ୍ସଟା 8 ହେଲା, ତ ଏକ୍ସ ପ୍ଲସ୍ 1ଟା କେତେ? 9 ହେବ ଆନ୍ସର୍। ତ 9 ହେବ, ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 79 କ'ଣ ଅଛି ଦେଖ ପିଲାମାନେ କ୍ୱେଶ୍ଚିନ୍।
ତ କ୍ୱେଶ୍ଚିନ୍ ଦିଆଯାଇଛି 2x minus y plus 3 equal 0, minus 6x plus 3y minus 9 equal 0, ସହ ସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ ହେଲା? ତ ସହ ସମୀକରଣ ଦ୍ୱାରା ଯଦି ଆମେ ସମାଧାନ ସଂଖ୍ୟା ଦେଖିବା ନା, ତ ସମାଧାନ ସଂଖ୍ୟାଟା ଆମେ କିଭଳି ଜଣାପଡ଼ିବ? ତ ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ଏକ୍ସ ଆଉ ୱାଇର ସହଗ ଗୁଡ଼ାକ ଆମେ ଏଠି ଲେଖିବା। ତ ଇଏ କେତେ ହେଲା? 2 ବାଇ ଏକ୍ସର ସହଗ କଥା ଯଦି ଦେଖିବା, 2 ବାଇ କେତେ ହେଇଯିବ ଇଏ? ମାଇନସ୍ 6। ଦେନ୍ ତାପରେ କ'ଣ ଅଛି? ୱାଇର ସହଗ କେତେ ହେଲା? ମାଇନସ୍ 1 ବାଇ 3। ଦେନ୍ ତାପରେ କ'ଣ ଅଛି? 3 ବାଇ ମାଇନସ୍ 9। ଆଚ୍ଛା, ଏଇଟାକୁ ଟିକେ ଭଲ ଭାବରେ ଦେଖ ପିଲାମାନେ, ଏ ତିନିଟି ଯାକ ସମାନ ହେଉଛି। ଟିକେ ଭଲ ଭାବରେ ଦେଖ, ଏଇଠି a1 by a2 is equal to b1 by b2 is equal to c1 by c2 ହେଉଛି। ତେଣୁ ଯେହେତୁ ଏଇଠି ତିନିଟି ଯାକ ସମାନ ହେଲା, ତେଣୁ ଏ କ'ଣ ହେଇଯିବ? ଅସଂଖ୍ୟ ସମାଧାନ ବିଶିଷ୍ଟ ହେବ। ବୁଝା ପଡ଼ିଲା? ତେଣୁ ଏଠି ଆନ୍ସର୍ କ'ଣ ହେବ ପିଲାମାନେ? ଅସଂଖ୍ୟ। ଦେନ୍ ଏବେ ଆମେ ଦେଖିବା 80 ନମ୍ବର କ୍ୱେଶ୍ଚିନ୍। ତ ବାସ୍, 80 କ'ଣ ଅଛି ଦେଖ ପିଲାମାନେ କ୍ୱେଶ୍ଚିନ୍। ବାସ୍, କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ଦେଖ, 3x plus 4y plus 2 equal 0 ଏବଂ 9x plus 12y plus k equal 0 ସମୀକରଣ ଦ୍ୱୟ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବା ପାଇଁ କେର ମାନ କେତେ ହେବ? ଆଚ୍ଛା, ଏକ ଓ ଅଭିନ୍ନ, ଏକ ଅଭିନ୍ନ ପାଇଁ ଆମର କଣ୍ଡିସନ୍ କ'ଣ ପିଲାମାନେ? ଏକ ଅଭିନ୍ନ ପାଇଁ ଆମର କଣ୍ଡିସନ୍ ସେକେଣ୍ଡ କଣ୍ଡିସନ୍, ଯେଉଁଟାକି a1 by a2 is equal b1 by b2 is equal c1 by c2। ତ ସେ ଅନୁସାରେ ଯଦି ଆମେ ମୂଲ୍ୟ ଗୁଡ଼ାକ ପକାଇଦେବା ଏଠି, ଇଏ କେତେ ପଳେଇ ଆସିଲା? 3 ବାଇ 9, 3 ବାଇ 9। ତାପରେ କେତେ ଆସିଲା? 4 ବାଇ 12। ଦେନ୍ ତାପରେ କ'ଣ ପଳେଇ ଆସିଲା ନା 2 ବାଇ କେ। ଏତିକି ଆସିଲା ପିଲାମାନେ। ବାସ୍, ଯଦି ଆମେ ଏଠି କ'ଣ କରିବା ଦେଖ ପିଲାମାନେ, ଯଦି ଆମେ କ'ଣ କରିବା, ଏତିକି ଯଦି ଆମେ ଦେଖିବା, ଏଇଠି କେର ମୂଲ୍ୟଟା ବାହାରି ପଡ଼ିବ। ଓକେ, ତ 4କୁ ଯଦି ଆମେ କେ ସହିତ ଗୁଣିବା, ଇଏ କେତେ ପଳେଇ ଆସିଲା? 4 କେ ପଳେଇ ଆସିଲା। ଦେନ୍ is equal to କେତେ? 12 ଦୁଗୁଣେ 24। ତ 4 କେ ଇକ୍ୱାଲ୍ ଟୁ 24 ହେଲା। ଦେନ୍ କେ ଇକ୍ୱାଲ୍ ଟୁ କେତେ ହେଇଯିବ? ତ କେ ଇକ୍ୱାଲ୍ ଟୁ 24 ବାଇ 4। ତ 24କୁ 4 ଯଦି ଡିଭାଇଡ଼ କରିବା, ଏଠି କେତେ ଆସିବ? 6 ଛଅ 24, ତ 6 ଆସିଲା ଆନ୍ସର୍। ତ କେତେ ଆସିବ ପିଲାମାନେ? ଆନ୍ସର୍ ହେଇଯିବ 6। ବୁଝା ପଡ଼ିଲା? ସରି, ତ ଆନ୍ସର୍ କେତେ ଆସିଲା? 6। ଦେନ୍ ଏବେ ଆମେ ଦେଖିବା 81 ନମ୍ବର କ୍ୱେଶ୍ଚିନ୍। ଓକେ, ତ 81 ନମ୍ବରରେ କ'ଣ ଦିଆଯାଇଛି ଦେଖ ପିଲାମାନେ। ବାସ୍, ଜଷ୍ଟ ୱେଟ୍। ହଁ, ତ 81 ନମ୍ବରରେ ଆମକୁ ଦିଆଯାଇଛି ପ୍ରଶ୍ନ କ'ଣ ନା, କେଉଁ ସର୍ତ୍ତରେ a1x plus b1y equal 0, then a2x plus b2y equal 0 ସହ ସମୀକରଣ ଦ୍ୱାରା ସମାଧାନ 0 0 ହେବ? ଆଚ୍ଛା, ସହ ସମୀକରଣର ସମାଧାନ ଯଦି 0 0 ହେବ, ତ ଆମର କ'ଣ ପଳେଇ ଆସିବ ପିଲାମାନେ? ଅପସନ୍ ବି ହେଇଯିବ ଏଠି answer. A1 into b2 minus b1 into a2 is not equal 0 ହେବାକୁ ପଡ଼ିବ। ଓକେ, କାହିଁକିନା ତୁମର ବହିରେ ଅଛି ପିଲାମାନେ, ତୁମେ ବହି ଦେଖିପାରିବ। ତ ତୁମର 7 ନମ୍ବର ପୃଷ୍ଠାରେ ତ ଏ ବିଷୟରେ ଟେବୁଲ୍ ଦିଆଯାଇଛି। ତ ଟେବୁଲ୍ର ଠିକ୍ ତଳେ ଏ ବିଷୟରେ ଲେଖାଯାଇଛି, ଯଦି କ'ଣ, ଯଦି ଆମର ସମାଧାନ 0 0 ଆସୁଥିବ, ଓକେ, ଯଦି ସମାଧାନ ଆମର 0 0 ଆସୁଥିବ ନା, ତାହେଲେ ଆମର କ'ଣ ହେଇଯିବ condition? A1 by a2, okay, a1 by a2 is not equal to b1 by b2। ଏଇ କଣ୍ଡିସନଟା ଆସୁଛି ଯଦି ସମାଧାନ 0 0 ହେଉଥିବେ। ଓକେ, ତ ଏଇଟାକୁ ଟିକେ ଯଦି ଆମେ ମୋଡ଼ିଫାଏ କରିବା, ଏଇଟା ହିଁ ଆସିବ, ଅପସନ୍ ବି ଆମର ଆସିବ। ଓକେ, ତ ଏବେ ଆମେ ଦେଖିବା 82 ନମ୍ବର କ୍ୱେଶ୍ଚିନ୍, 82 କ'ଣ ଅଛି ଦେଖ। ବାସ୍, 82ରେ କ'ଣ ଦିଆଯାଇଛି? 93x plus 37y equal 0, then 37x plus 93y equal 0 ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ କ'ଣ ହେବ? ଆଚ୍ଛା, ଏଇଟା ଟିକେ ଭଲ ଭାବରେ ଦେଖ ପିଲାମାନେ, ଆମେ କ'ଣ କରିଦେବା ଏଠି? ସିମ୍ପଲି ମିଶାଇ ଦେବାକୁ। ତ ଦୁଇଟା ଯାକ ସମୀକରଣ ଯଦି ଆମେ ଏଠି ମିଶାଉଛେ ନା, ତ ଇଏ କ'ଣ ହେବ? 93 ପ୍ଲସ୍ 37 ମିଶାଅ ପିଲାମାନେ, 7 3 10, 0 ରଖି ହେଲା 1, 9 1 10, 3 13, ତାର ଅର୍ଥ 130 ଏକ୍ସ। ତାପରେ କ'ଣ ହେବ ପିଲାମାନେ? ତ ଏଠି 37 ୱାଇକୁ 93 ୱାଇ ମିଶାଇ ଦିଅ, ଇଏ ମଧ୍ୟ କେତେ? 130 ୱାଇ ହିଁ ଆସିବ। ଇକ୍ୱାଲ୍ କେତେ ଆସିଲା? 0 ଆସିଲା। ଭଲ ଭାବରେ ବୁଝ। ଆଚ୍ଛା, ଯଦି ଆମେ ଏଠି 130 କମନ୍ କାଢ଼ିଦେବା ନା, ତାହେଲେ କ'ଣ ହେବ ପିଲାମାନେ? X plus y equal 0 ହେବ ନା ନାହିଁ? ତ ଯଦି ଖାଲି ଏକ୍ସ ପ୍ଲସ୍ ୱାଇଟା କାଢ଼ିବା, ତ ଖାଲି ଯଦି ଏକ୍ସ ପ୍ଲସ୍ ୱାଇଟା କାଢ଼ିବା, ଇଏ ମଧ୍ୟ କେତେ ହେବ ପିଲାମାନେ? ସେଇ 0 ହିଁ ହେବ। ଅର୍ଥାତ୍ ଏଇଟା ଆମେ ଅପସନ୍ ଗୁଡ଼ାକ ଚେକ୍ କରିବା ଯେ କେଉଁ ଏକ୍ସ ଆଉ ୱାଇର ଯେଉଁ ମୂଲ୍ୟ ଗୁଡ଼ାକ ଦିଆଯାଇଛି, କାହାକୁ କାହାକୁ ମିଶିଲେ ଇଏ 0 ସହିତ ସମାନ ହେଉଛି। ଦେଖିଦିଅ ପିଲାମାନେ ଥରେ। ତ ଏଇଟା ତ ହେବନି ପିଲାମାନେ, ଏଇଟା ବି ହେବନି, ଏଇଟା ବି ହେବନି, ଅପସନ୍ ଡି ହେବ, କାହିଁକିନା 0 plus 0 equal to 0। Okay, then ଏବେ ଆମେ ଦେଖିବା 83। ଓକେ, 83ରେ କ'ଣ ଅଛି ଦେଖ ପିଲାମାନେ କ୍ୱେଶ୍ଚିନ୍। 83ରେ ଦିଆଯାଇଛି x minus 3y plus 2 equal 0 ହେଲେ ଏକ୍ସର ମାନ କେତେ? ଆଚ୍ଛା, ଏକ୍ସ ଇକ୍ୱାଲ୍ କ'ଣ ଯିବ? ପାର୍ଶ୍ୱ ପରିବର୍ତ୍ତନ କରିଦିଅ ପିଲାମାନେ, ମାଇନସ୍ 3 ୱାଇଟା ପ୍ଲସ୍ 3 ୱାଇ ହେଇଯିବ, ପ୍ଲସ୍ 2ଟା ମାଇନସ୍ 2 ହେଇଯିବ। ତ 3 y minus 2, 3 y minus 2 ଆସିଲା ଆନ୍ସର୍। କେଉଁଠି ଅଛି ଦେଖ, 3 y minus 2, option A। Okay, then ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 84। ଦେଖ ପିଲାମାନେ, ବର୍ତ୍ତମାନ ସରିଯିବ ଏଥର। ବାସ୍, 84 କ'ଣ ଅଛି ଦେଖ, 2x minus y equal 0ର ଲେଖଚିତ୍ର କେଉଁ ବୃତ୍ତପାଦରେ ରହିବ? ଆଚ୍ଛା, ଏଇଟା ଦେଖ ପିଲାମାନେ, ତ ଏଇଠି କ'ଣ ହେଲା? 2x equal କେତେ ହେଇଯିବ? ୱାଇ ହେଇଯିବ। 2x equal to y। ଆଚ୍ଛା, ମନେକର ଦେଖ ପିଲାମାନେ, ଯଦି ଆମେ ଏଠି ଗୋଟେ ଟେବୁଲ୍ କରିବା, ତ ଭଲରେ ଦେଖ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଆଚ୍ଛା, ଯଦି ମୁଁ ଏକ୍ସର ଭ୍ୟାଲୁ 2 ନେବି, ୱାଇଟା କେତେ ହେଇଯିବ? 2 ଦୁଗୁଣେ 4 ହେଇଯିବ। ବୁଝା ପଡ଼ୁଛି ନା ନାହିଁ? ତ ଯଦି ଏକ୍ସର ଭ୍ୟାଲୁଟା ମୁଁ -2 ନେଇଯିବି, ତ ୱାଇର ଭ୍ୟାଲୁ କେତେ ହେଇଯିବ? -4 ହେଇଯିବ। ଅର୍ଥାତ୍ ଏଇଠି ଆମେ ଗୋଟିଏ କନଫର୍ମ ହେଲେ ଯେ ଯଦି ଏକ୍ସ ପଜିଟିଭ୍ ହେଉଛି, ତାହେଲେ ୱାଇଟା ବି ପଜିଟିଭ୍ ହେବ। ଯଦି ଏକ୍ସ ନେଗେଟିଭ୍ ହେଉଛି, ତାହେଲେ ୱାଇଟା ମଧ୍ୟ ନେଗେଟିଭ୍ ହେବ। ପଜିଟିଭ୍ ଥିଲେ ପଜିଟିଭ୍ ହେବ, ନେଗେଟିଭ୍ ଥିଲେ ନେଗେଟିଭ୍ ହେବ। ଏ ପ୍ରକାର କଣ୍ଡିସନକୁ ସେ ଆସୁଛି। ତ ଯଦି ଏ ପ୍ରକାର ହେଇଯାଉଛି ନା ପିଲାମାନେ, ତ ଯଦି ଆମେ ଏଠି ଗୋଟେ ଗ୍ରାଫ୍ ଡ୍ର କରିବା, ଦେଖ ପିଲାମାନେ, ଯଦି ଆମେ ଗୋଟେ ଗ୍ରାଫ୍ କରିବା, ତ ପ୍ଲସ୍କୁ ପ୍ଲସ୍, ମାଇନସ୍କୁ ମାଇନସ୍, କେଉଁଟା ହେଉଛି ପିଲାମାନେ? ଏଇଟା ଆସୁଛି ଗୋଟେ, ଏଇଟା ଗୋଟେ ଆସୁଛି, ଏ ଦୁଇଟା। କାହିଁକିନା ଏପଟ ସାଇଡ଼୍ଟା ଏଇଟା ପ୍ଲସ୍ ପ୍ଲସ୍ ହେଉଛି, ଦେନ୍ ଏଇଟା ମାଇନସ୍ ମାଇନସ୍ ହେଉଛି। ତେଣୁ ଏଇଟା ହେଉଛି କ'ଣ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ Q1, ଏଇଟା ହେଉଛି Q3। Okay, Q1, Q2, Q3, Q4, ଚାରିଟା ଅଛି ନା ନାହିଁ? ତେଣୁ ଏଠି ଆମର ଆନ୍ସର୍ କ'ଣ ହେବ? Q1, Q3, ଏ ଦୁଇଟା ପାଦରେ ରହିବ। ବୁଝା ପଡ଼ୁଛି? ତ ସେ ଦେଇଥିଲା କ'ଣ question? 2x minus y equal 0 ଲେଖଚିତ୍ର କେଉଁ କେଉଁ ବୃତ୍ତପାଦରେ ରହିବ? ତ ପ୍ରଥମ ଆଉ ତୃତୀୟ ପାଦରେ ରହିବ। ବୁଝା ପଡ଼ିଲା? ଦେନ୍ ଆମେ ଦେଖିବା 85। ତ ଦେଖ ପିଲାମାନେ, 85 କ'ଣ ଅଛି question? 4x plus 8y equal to 5x plus 4y equal 3 ସହସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟ କିପରି ହେବ? ବାସ୍, ତ ଏଇଟା ଦେଖ ପିଲାମାନେ, ତ ଏଇ ଦୁଇଟା ଯଦି ଆମେ ଇକ୍ୱେସନ୍ ଦୁଇଟାକୁ ଆମେ ଲକ୍ଷ୍ୟ କରିବା ନା, ତ ଏଇଠି ଦେଖ ପିଲାମାନେ, ଯଦି ଆମେ ଏକ୍ସ ଆଉ ୱାଇର ସହଗକୁ ଦେଖିବା, ତ ଏଇ କେତେ ହେଲା? 4/5 ହେଇଗଲା। ଦେନ୍ ତାପରେ 8/4 ହେଲା। ଆଚ୍ଛା ଦେଖ ପିଲାମାନେ, ଏ ଦୁଇଟା କ'ଣ ସମାନ ହେଉଛନ୍ତି କି? ସମାନ ହେଉନାହାନ୍ତି। ତା ଅର୍ଥ a1 by a2 is not equal b1 by b2 ହେଉଛି। ତ ଏ ପ୍ରକାର କଣ୍ଡିସନରେ ବର୍ତ୍ତମାନ କ'ଣ ହେବ ପିଲାମାନେ? ଏମାନେ ପରସ୍ପର ନିହାତି ଭାବେ ଛେଦ କରିବେ, ଏମାନଙ୍କର ଉତ୍ତର ନିଶ୍ଚିତ ଭାବେ ଆସିବ, ଗୋଟିଏ ସମାଧାନ ଆସିବ। ତେଣୁ ଏଠି କ'ଣ ହେଇଯିବ? ଏମାନେ ପରସ୍ପର ଛେଦି ହେବେ। ବୁଝା ପଡ଼ୁଛି? ଦେନ୍ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ। ତ 86 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ, 5x plus ky plus 7 equal 0 ଓ x plus 2y plus 2y equal 3 ସହସମୀକରଣ ଦ୍ୱୟର କୌଣସି ସମାଧାନ ନଥିଲେ, ଅର୍ଥାତ୍ ସମାଧାନ ଏଠି କିଛି ବି ନାହିଁ। ବୁଝା ପଡ଼ୁଛି? ତ ସମାଧାନ ନାହିଁ ଅର୍ଥ କ'ଣ? ନାହିଁ ଅର୍ଥ ମାନେ ଅସମ୍ଭବ। ଓକେ, ସମାଧାନ ଅସମ୍ଭବ। କେତେ ପିଲା କହୁଛନ୍ତି ନାହିଁ ମାନେ ଜିରୋ। ଆରେ ନାହିଁ ଜିରୋ କୁଆଡ଼େ ହେଲା? ଜିରୋ ବି ତ ଗୋଟେ ସମାଧାନ ନା। ବୁଝା ପଡ଼ୁଛି ନା ନାହିଁ? ନାହିଁ ଅର୍ଥ ସମାଧାନ ନଥିଲେ, ତା ଅର୍ଥ କ'ଣ? ସମାଧାନ ଅସମ୍ଭବ। ଆଚ୍ଛା, ଯଦି ସମାଧାନ ଅସମ୍ଭବ ହେଉଛି ପିଲାମାନେ, କଣ୍ଡିସନ୍ ଥାର୍ଡ଼ ଆମର a1 by a2 is equal b1 b2 is not equal c1 by c2। ତ ଏଠି ଯଦି ଆମେ ମୂଲ୍ୟ ପକାଇବା ନା, ଇଏ କ'ଣ ଅଛି ଦେଖ, 5 ବାଇ କେତେ ହେଇଯିବ? X 5 by, sorry, 5 by 1 ହେବ, ସରି, ଏକ୍ସର ସହ କେତେ ଅଛି ଏଠି? 5 ବାଇ 1। ତାପରେ କ'ଣ ହେବ? Is equal to ଇଏ କେତେ ହେଇଯିବ? K by 2, k by 2। ବାସ୍, ଏତିକିରେ ହିଁ ଆମର ଆନ୍ସର୍ ପଳାଇ ଆସିବ, ଆଉ C1 C2 ଲେଖିବା ଦରକାର ନାହିଁ। ତ କେ କୁ ଯଦି ଆମେ ଏଠି 1 ସହିତ ମଲ୍ଟିପ୍ଲାଏ କରିବା, ଇଏ କେ ହେଲା, ଦେନ୍ ଇକ୍ୱାଲ୍ 5 ଦୁଗୁଣେ 10। ବୁଝା ପଡ଼ୁଛି? ତାର ତ କେର ମୂଲ୍ୟ କେତେ ଆସିଲା? 10 ଆସିଲା। ତ ଏଠି ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ତ ବର୍ତ୍ତମାନ ଆମେ 61 ନମ୍ବରଠୁ 86 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଦେଲେ। ଓକେ, ତ ପୂର୍ବରୁ ଯଦି ଆମେ ଦେଖିବା ପୂର୍ବ ଭିଡ଼ିଓ ଗୁଡ଼ାକ, ତ ପୁରା ଆମେ ଟୋଟାଲ୍ ନମ୍ବର 1ଠୁ ଆରମ୍ଭ କରି 86 ପର୍ଯ୍ୟନ୍ତ ଆମେ ସାରିଦେଲେ ଚାରିଟା ପାର୍ଟ କରିକିରି। ଓକେ, ତ ଯେଉଁମାନେ ପୂର୍ବ ପାର୍ଟ ଗୁଡ଼ାକ ଦେଖିନାହ, ନିହାତି ଭାବେ ଦେଖିବ, ଦେନ୍ ଜ୍ୟାମିତିର ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବ। ତ ଆଶା କରୁଛି ଭିଡ଼ିଓ ଆଜିର ନିଶ୍ଚିତ ପସନ୍ଦ ଆସିଥିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।